ସମସ୍ତେ ଭଲ ଅଛ? ସମସ୍ତଙ୍କ ଦେହ ଭଲ ଅଛି? ସାଇ, ଛିଡ଼ା ହେଇକି କହିଲ, କଣ ଖାଇକି ଆସିଛ ଆଜି? ବସ ପଡ଼। ତମେ ଚିଲିକା? ପ୍ରିୟାଂଶୀ, ଛିଡ଼ା ହୁଅ। କୁହ, କଣ ଖାଇଛ? ହଉ, ବସ ପଡ଼। ତମେ ପ୍ରୀତମ, କୁହ, କଣ ଖାଇଛ? ଆଉ କଣ ଖାଇଛ ମୁଦ୍ରା? ହଁ, ଆଉ? ହଉ, ବସ ପଡ଼। ଆସୁ, କଣ ଖାଇଛ କୁହ, ଛିଡ଼ା ହୁଅ। କଣ ଖାଇଛ ଆଜି? ଆଉ? ହଉ, ବସ ପଡ଼। ପ୍ରିୟା, କଣ ଖାଇଛ କହିଲ? ନିଜ ନିଜ ଜାଗାରେ ବସ। ହଉ। କେଶରୀ, କୁହ, କଣ ଖାଇଛ? ଆଉ? ହଉ, ବସ ପଡ଼। ଶୀତଲ, ପାଟି କରନି ରେ। ଆସୁ, ଆଉ? ହଉ, ବସ ପଡ଼। ଶିବାନୀ, କୁହ ଝିଅ, କୁହ, କଣ ଖାଇଛ କୁହ। କଣ ଖାଇକି ଆସିଛ ଆଉ? ବସ ପଡ଼। ଆନି, ପାଟି କର। ଆନି, କଣ ଖାଇକି ଆସିଛ? ବସ, ନିଜ ନିଜ ଜାଗାରେ ବସ। କୀର୍ତ୍ତନ, କୁହ, କଣ ଖାଇଲ? ବସ। ଆଉ? ଭାତ ଆଉ ରୁଟି। ହଉ, ନିଜ ନିଜ ଜାଗାରେ ଚକା ମାରି ବସି ପଡ଼ିଲ, ବସି ପଡ଼। ଏ ପିଲା, ଏପଟେ ଶୁଣ। ସାଇ, ଠିକ ସେ ବସ। ଆଜି ଆମେ କଣ ପଢିବା କହିଲ? ଆଜି ଆମେ ଠାକୁର ବିଷୟରେ ଜାଣିବା। ଆମର କେତେ ପ୍ରକାର ଠାକୁର ଅଛନ୍ତି ଆଉ ସେମାନଙ୍କର ନାଁ କଣ ଜାଣିବା ନା ନାହିଁ? କୋଉମାନେ କୋଉମାନେ ଜାଣିବା ପାଇଁ ଚାହୁଁଛ, ହାତ ଉଠେଇଲ। ଜାଣିବା ପାଇଁ ଚାହୁଁଛ? ପ୍ରଥମେ ତମେ ଆମ ଠାକୁର ନାଁ କେତେଟି କହିଲ, କିଏ କିଏ ଜାଣିଛ? ଠାକୁର ନାଁ କେତେଟି କୁହ। ବସିକି କୁହ, ବସିକି ବସିକି। କଣ କଣ ଠାକୁର ନାଁ ଜାଣିଛ? ପ୍ରିୟା, କୁହ ଠାକୁର ନାଁ। ଠାକୁର ନାଁ କୁହ। ଆଚ୍ଛା, ସ୍କୁଲରେ କଣ ଠାକୁର ପୂଜା କରାଯାଏ କହିଲ? ଗଣେଶ ପୂଜା କରାଯାଏ ନା ନାହିଁ? ସରସ୍ୱତୀ ପୂଜା କରାଯାଏ ନା ନାହିଁ? ତମେମାନେ ସବୁ ପୂଜା କର ନା ନାହିଁ? ଏବେ ମୁଁ ତମମାନଙ୍କୁ ଠାକୁରଙ୍କ ଫଟୋ ଦେଖେଇବି, ଆଉ ତମେ ସେ ଠାକୁର କଣ, କେଉଁ ଠାକୁର, ତାର ନାଁ କହିବ ମତେ। କହିପାରିବ ନା ନାଇଁ ପିଲାମାନେ? ବସ। ଆଚ୍ଛା, କହିଲ ପିଲାମାନେ, ଏଇଟା କେଉଁ ଠାକୁର? ନିଜ ନିଜ ଜାଗାରେ ବସ, ମୁଁ ସମସ୍ତଙ୍କୁ ଦେଖେଇଦେବି। କେଉଁ ଠାକୁର? କେଉଁ ଠାକୁର? ଗଣେଶ ଠାକୁର। ତାଳି ମାରିଦିଅ।